ନମସ୍କାର, ଶୁଭ ସକାଳ। ଆଜି 23 ଅକ୍ଟୋବର 2024 ବୁଧବାର। ତେବେ ଆପଣମାନଙ୍କୁ ଆଜି ମୁଁ ଏଇ ଭିଡ଼ିଓରେ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି। ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଭିଉଅର୍ସମାନଙ୍କୁ ଜଣେଇବି। ତ ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସରକାର ଏବଂ ତା ସହିତ ଆପଣମାନେ ବାତ୍ୟା ଖବର ମଧ୍ୟ ପୁରା ଅପଡ଼େଟ୍ ଜାଣିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦାନା ପାଇଁ ପରୀକ୍ଷା ବାତିଲ ହୋଇଛି। ମାଡ଼ି ଆସୁଛି ବାତ୍ୟା ଦାନା। ତେଣୁ ବାତ୍ୟା ସମୟରେ ହେବାକୁ ଥିବା ଲୋକାଲ ପରୀକ୍ଷା ସବୁ ବାତିଲ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବାତ୍ୟାକୁ ନେଇକି ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ସହ ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାର। 250 ରିଲିଫ ସେଣ୍ଟର ଗ୍ରାଉଣ୍ଡ ଜିରୋରେ ତଦାରଖ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସିଜିନ୍ ଆରମ୍ଭରୁ ବାତ୍ୟା ଶହ ଶହ କୋଟି ଲସ୍ ହୋଇଯିବ ବୋଲି ବର୍ତ୍ତମାନ ପାଇଁ ହୋଟେଲର ଯିଏ ହୋଟେଲ ଆସୋସିଏସନର ମୁଖ୍ୟ ଯିଏ ଅଛନ୍ତି, ସେ ବର୍ତ୍ତମାନ ପାଇଁ କ'ଣ କ'ଣ କହିଛନ୍ତି ଆପଣମାନଙ୍କୁ କହିଦେଉଛି। ଯେହେତୁ ପୁରୀକୁ ନେଇକି ହାଇ ଆଲର୍ଟ ଜାରି କରାଯାଇଛି, ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତଙ୍କ ମଧ୍ୟରେ ଛନକା ପଶିଛି। ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୁରୀରେ ଥିବା ଭକ୍ତ ଏବଂ ପର୍ଯ୍ୟଟକ ନିଜ ରାଜ୍ୟକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅନଲାଇନ୍ ମାଧ୍ୟମରେ ପର୍ଯ୍ୟଟକ ଏବଂ ଭକ୍ତମାନେ ପୁରୀରେ ଥିବା ବିଭିନ୍ନ ହୋଟେଲରେ ବୁକିଂ କରିଥିବା ବେଳେ ସେଗୁଡ଼ିକ କ୍ୟାନସଲ୍ ମଧ୍ୟ କରିଛନ୍ତି, ଯାହାଫଳରେ କି ଶହ ଶହ କୋଟି ଲସ୍ ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ପେନର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଆଗାମୀ 28 ତାରିଖରେ ବାଡୋଦରା ସହର ଗସ୍ତରେ ଆସିବେ ବୋଲି ଯାହା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡୋଦରାରେ ପେଡ୍ରୋ ସାଞ୍ଚେଜଙ୍କ ସହିତ ଏୟାରବସ୍ର ପ୍ରକଳ୍ପର ଯାହାକି ଲୋକାର୍ପଣ କରିବାର ସୂଚନା ରହିଛି। ଏହାପରେ ଦୁଇ ଦେଶ ମଧ୍ୟରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ମଧ୍ୟ ବଡୋଦରା ସହରରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରକୁ ଯିବା। 23 ସନ୍ଧ୍ୟାରୁ ବର୍ତ୍ତମାନ ପାଇଁ ବର୍ଷା ଆରମ୍ଭ ହେବାକୁ ଯାଉଛି। ଯେହେତୁ ଆଜି ସମସ୍ତଙ୍କୁ ଆଲର୍ଟ କରାଯାଇଛି, ପ୍ରତ୍ୟେକ ଜିଲ୍ଲାରେ ଯେତିକି ବି ହାଇ ଆଲର୍ଟ ଜାରି କରାଯାଇଛି। 23 ସନ୍ଧ୍ୟା ମାନେ ଆଜି ବର୍ଷା ଆରମ୍ଭ ହେବାକୁ ଯାଉଛି। ଅବପାତରେ ପରିଣତ ହେଲା ଲଘୁଚାପ। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପାରାଦ୍ୱୀପଠାରୁ 730 କିଲୋମିଟର ଯାହାକି ବଙ୍ଗୋପସାଗରରେ ହୋଇଛି କେନ୍ଦ୍ରୀଭୂତ। ଆସନ୍ତାକାଲି ଯାହାକି ଏହା ବାତ୍ୟାରେ ପରିଣତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଧୀରେ ଧୀରେ ଏହା ସ୍ଥଳଭାଗ ମୁହାଁ ହୋଇ ଭୀଷଣ ବାତ୍ୟା ରୂପ ନେଇ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ତେବେ 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ଦିଆଯାଇଛି। ତେବେ ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବା ନେଇକି ସୂଚନା ମଧ୍ୟ ଦିଆଯାଇଛି। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ରହିପାରେ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦିନ କେଇଟା ପରେ ଦୀପାବଳି ଆସୁଛି। ତେଣୁ ଦୀପାବଳିକି ନେଇକି ରାଜ୍ୟ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ଗାଇଡ଼ଲାଇନ୍ କରାଯାଇଛି ଏବଂ ଯେଉଁମାନେ ବାଣ ଦୋକାନୀ ଅଛନ୍ତି, ସେମାନଙ୍କ ଲାଇସେନ୍ସକୁ ନେଇକି ମଧ୍ୟ ବଡ଼ ଖବର ଆସିଛି। ତେବେ ବାଣ ଦୋକାନୀମାନେ ଲାଇସେନ୍ସ ପାଇଁ ଡିସିପିଙ୍କ କାର୍ଯ୍ୟାଳୟରେ ଭିଡ଼ ଲଗାଇଲେଣି। ଏବେ ସୁଦ୍ଧା 350 ଜଣ ଲାଇସେନ୍ସ ପାଇଁ ଆବେଦନ କରିସାରିଲେଣି। ସେମାନଙ୍କ ମଧ୍ୟରୁ 250 ଦୋକାନୀଙ୍କୁ ଲାଇସେନ୍ସ ମିଳିବ ବୋଲି ଜଣାପଡ଼ିଛି। ତେବେ ଜଟଣୀ ଥାନା ଅଞ୍ଚଳରେ ସର୍ବାଧିକ 85 ଜଣ ବାଣ ଦୋକାନୀ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଆବେଦନକାରୀଙ୍କ ସଂଖ୍ୟା ବଢ଼ିବ ବୋଲି ଜଣାପଡ଼ିଛି। ପୋଲିସ କହିଛି ଯେ ଯେଉଁମାନଙ୍କୁ ଲାଇସେନ୍ସ ଦିଆଯିବ, ସେମାନେ ମନ ଇଚ୍ଛା ଦୋକାନ ଖୋଲି ପାରିବେ ନାହିଁ। ପଡ଼ିଆରେ ଏବଂ ଫାଙ୍କା ସ୍ଥାନରେ ବାଣ ଦୋକାନ ଖୋଲିବାକୁ ହେଲେ ନିଜର ଗାଇଡ଼ଲାଇନ୍ ଯେଉଁ ଜାରି ହୋଇଛି, ସେ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ ବୋଲି ଡିସିପିଙ୍କ ତରଫରୁ କୁହାଯାଇଛି। ଅନ୍ୟଥା ଦୋକାନ ବନ୍ଦ କରି ଦିଆଯିବ ବୋଲି ସୂଚନା ଦିଆଯାଇଛି। ତେବେ ବାଣ ଦୋକାନୀମାନେ ଅଗ୍ନି ନିର୍ବାପକ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବେ। ଦୋକାନକୁ ଟିଣ ଚାଦରରେ ତିଆରି କରିବେ ବୋଲି ଯାହା ସୂଚନା ଦିଆଯାଇଛି। ବାଲି ଏବଂ ପାଣି ଡ୍ରମ୍ ମଧ୍ୟ ରଖିବେ ବୋଲି ସୂଚନା ଦିଆଯାଇଛି। ତେବେ ଅଗ୍ନିଶମ ଅଧିକାରୀ ଏହାର ଯାଞ୍ଚ କରିବେ ବୋଲି ଡିସିପି ପିନାକ ମିଶ୍ର କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ପରିବା ବଜାରରେ ବର୍ତ୍ତମାନ ପାଇଁ ବାତ୍ୟା ଯୋଗୁଁ ଆଳୁ, ପିଆଜ ଦର ବଢ଼ିଲାଣି। ବାତ୍ୟା ପୂର୍ବରୁ ପରିବା ମାର୍କେଟରେ ବର୍ତ୍ତମାନ ପାଇଁ ବାତ୍ୟା ହିସାବରେ ଆଳୁ, ପିଆଜ ଦର ଯାହାକି ବଢ଼ିବାରେ ଲାଗିଛି। ତେବେ ଆଳୁ, ପିଆଜ ସମେତ ବିଭିନ୍ନ ପନିପରିବା ଦର ଯାହାକି ହଠାତ୍ ବଢ଼ିଛି। କଟକ ଛତ୍ର ବଜାରରେ ଆଳୁ କିଲୋ 50 ଟଙ୍କା ହୋଇଛି, ପିଆଜ ଦାମ 70 ଟଙ୍କା ହୋଇଛି ବୋଲି ସୂଚନା ମିଳିଛି। ଗତକାଲି 30 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଦରରେ ଆଜି 20 ଟଙ୍କା ବଢ଼ିଛି। ବାତ୍ୟା ଭୟରେ ଲୋକ ଆଳୁ, ପିଆଜ ସମେତ ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣି ନେଉଛନ୍ତି। ତେବେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ ରହିଲା, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ। ଆପଣ ଯେଉଁ ଅଞ୍ଚଳରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ପନିପରିବା ରେଟ୍ କେତେ ଟଙ୍କା ଅଛି ଏବଂ କେଉଁମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି କେତେ ଟଙ୍କାରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଶକ୍ତି ସଚିବଙ୍କ ବଡ଼ ସୂଚନା। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତିକୁ ନେଇକି ଶକ୍ତି ସଚିବ ବଡ଼ ସୂଚନା ଦେଇଛନ୍ତି। ଶକ୍ତି ସଚିବ କହିଛନ୍ତି, ବିତରଣ କମ୍ପାନୀ ସ୍ତରରେ ଦୁଇଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 10,000 ଷ୍ଟାଫ୍ ଅଛନ୍ତି, 8000 ପୋଲ ମଧ୍ୟ ରହିଛି, 500 ଟ୍ରାନ୍ସଫର୍ମର ରହିଛି, 300 କିମି କଣ୍ଡକ୍ଟର ଏବଂ କେବୁଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ହସ୍ପିଟାଲରେ ପାଣି ଏବଂ ବିଦ୍ୟୁତ ସେବା ଯୋଗାଣକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଡିଜେଲ ଜେନେରେଟର ପ୍ରସ୍ତୁତ ରହିଛି ଏବଂ ବଡ଼ ଜେନେରେଟର ଅଣାଯିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଦୁର୍ଘଟଣା ରୋକିବାକୁ ପାୱାର କଟ୍ ମଧ୍ୟ କରାଯିବ। ପବନର ବେଗ ବଢ଼ିଲେ ବି ପାୱାର କଟ୍ ହେବ ବୋଲି ଶକ୍ତି ସଚିବ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। କେନ୍ଦ୍ର ସରକାରଙ୍କ ଭାରତମାଳା ଯୋଜନାରେ ସାମିଲ ଯାହାକି ସମ୍ବଲପୁରର ଗ୍ରେଟର ଏବଂ ନେକଲେସ୍ ରିଙ୍ଗ ରୋଡ଼ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କିଛି ମାସ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଗତ ମାସ ଏହି ବହୁ ପ୍ରତୀକ୍ଷିତ ଏବଂ ବିଳମ୍ବିତ ପ୍ରକଳ୍ପ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହେଲା ପରେ ରିଙ୍ଗ ରୋଡ଼ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। 23ରୁ 25 ତାରିଖ ପର୍ଯ୍ୟନ୍ତ ସବୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। 14 ଜିଲ୍ଲାରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଗତ 14 ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ। ତେବେ 25 ତାରିଖକୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଏନେଇ ଡାକବାଜି ଯନ୍ତ୍ରରେ ସଚେତନ ମଧ୍ୟ କରାଯାଉଛି। ପୋଲିସ ପେଟ୍ରୋଲିଂ ପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଅବପାତ ପାଇଁ ଗ୍ରାଉଣ୍ଡ ଜିରୋରେ ସମସ୍ତ ପ୍ରସ୍ତୁତି ସରିଛି ବୋଲି ସୂଚନା ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ପରବର୍ତ୍ତୀ ଖବରକୁ ଯିବା। ସନ୍ଧ୍ୟା ସୁଦ୍ଧା ଖୋଲିଦିଅ ତୋରଣ, ନହେଲେ ନାହିଁ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଏବେ ସବୁ ଜିଲ୍ଲା ପ୍ରଶାସନ ଯାହାକି ସତର୍କ ସୂଚନା ଜାରି କରିଛି। ଯେଭଳିକି କୌଣସି ଦୁର୍ଘଟଣା ନ ଘଟେ, ସେଥିପାଇଁ ହୋଇଛି ସବୁ ବ୍ୟବସ୍ଥା। ଏଭଳି ସ୍ଥଳେ ବିଶେଷ କରି ଲକ୍ଷ୍ମୀ ପୂଜା ପାଇଁ ଜଣାଶୁଣା କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ ପ୍ରଶାସନ ମନ୍ତ୍ରୀଙ୍କ ସହ ବୈଠକ ପରେ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଆଜି ସୁଦ୍ଧା ମାଆଙ୍କ ଭସାଣି ସାରିବାକୁ ପୂଜା କମିଟିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ। ତେବେ ପରବର୍ତ୍ତୀ ଖବରକୁ ଯିବା। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ବର୍ତ୍ତମାନ ପାଇଁ ସ୍ଥଗିତ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ହୋଇଯାଇଛି। ତେବେ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଥିବା କାର୍ଯ୍ୟକ୍ରମ ବର୍ତ୍ତମାନ ପାଇଁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସ୍ଥଗିତ ରଖାଯାଇଛି। ବାଙ୍ଗିରିପୋଷି, ରାଇରଙ୍ଗପୁର, ପୁରୀ ଏବଂ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ସମସ୍ତ କାର୍ଯ୍ୟକ୍ରମକୁ ପୋଷ୍ଟପୋନ୍ କରାଯାଇଛି। ଅନିବାର୍ଯ୍ୟ କାରଣ ପାଇଁ ଯାହାକି ରାଷ୍ଟ୍ରପତିଙ୍କ ଗସ୍ତ ସ୍ଥଗିତ ରହିଛି। ଗସ୍ତ ସ୍ଥଗିତ ନେଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ସୂଚନା ମଧ୍ୟ ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ବଡ଼ ଖବର, ବଡ଼ ସୂଚନା ମଧ୍ୟ, ଜଗିବ 25ଟି ହାଇ ଭୋଲ୍ଟେଜ୍, ଯାହାକି ଆପଣମାନଙ୍କୁ କହିଦେଉଛି 25ଟି ସିସିଟିଭି, ଯାହାକି ଅଧିକ ଦାମ। ଏଇ ଯେଉଁ 25ଟି ସିସିଟିଭି ପାଖାପାଖି 10 ଲକ୍ଷ ଟଙ୍କା ଲାଗିବ ବୋଲି ଯାହା ସୂଚନା ମିଳିଛି। ତେବେ ଶ୍ରୀମନ୍ଦିର ଭିତର ସୁରକ୍ଷା ନିମନ୍ତେ ପ୍ରଶାସନର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇଥିବା ବେଳେ ବର୍ତ୍ତମାନ ପାଇଁ ଏବେ ଆଉ କିଛି ଉନ୍ନତ ମାନର ସିସିଟିଭି ଲଗାଇବାକୁ ପଦକ୍ଷେପ ନେଇଛି। ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ବଡ଼ ଦେଉଳର ନାଟମଣ୍ଡପ, ଭିତର କାଠ ଏବଂ ବାହାର କାଠ ନିକଟରେ ଏହି ସିସିଟିଭି ଲଗାଯିବାକୁ ଯୋଜନା ହୋଇଛି। 5 ମେଗା ପିକ୍ସେଲର ପ୍ରାୟ 24ଟି କ୍ୟାମେରା ଲଗାଇବାକୁ ଯୋଜନା ହେଉଥିବା ଜଣାପଡ଼ିଛି। ଗୋଟାଏ ପଟେ ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ଏବଂ ଦର୍ଶନ ଶୃଙ୍ଖଳା ନିମନ୍ତେ ପ୍ରଶାସନିକ ସ୍ତରରେ ବ୍ୟାପକ ଯୋଜନା ହେଉଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆକ୍ସନ୍ ମୁଡ୍ରେ ରାଜସ୍ୱ ବିଭାଗ, ଡ୍ୟୁଟିରେ ଅବହେଳା କଲେ ଆଉ ତ୍ରାହି ନାହିଁ, 15 ଦିନରେ କାର୍ଯ୍ୟାନୁଷ୍ଠାନ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ବିଭାଗୀୟ ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଅନେକ ଅଧିକାରୀ ଲୋକଙ୍କୁ ସେବା ଦେବାରେ ଅବହେଳା କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଭୁବନେଶ୍ୱର ଯାଇ ଆସିବାକୁ ପଡ଼ୁଛି। ଏନେଇ ଜିଲ୍ଲାପାଳମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଖବର। ଓଡ଼ିଶାରେ ପୁରୀ ରେଲୱେ ଷ୍ଟେସନରେ ପ୍ରଥମ ଥର କରି ଯାତ୍ରା ଆରମ୍ଭ କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ଜରିଆରେ, କନଫରେନ୍ସ ଜରିଆରେ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ ଆଉ ଏକ ନୂଆ ମାଇଲଖୁଣ୍ଟ ଯୋଡ଼ି ହେବାକୁ ଯାଉଛି। ପୁରୀ ଜିଲ୍ଲା ମାଳତୀ ପାଟପୁରଠାରେ ଯାହାକି ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରମୁଖ ରକ୍ଷଣାବେକ୍ଷଣ ଡିପୋ ସ୍ଥାପନ ହେବାକୁ ଯାଉଛି। ଏଥିପାଇଁ ପୂର୍ବତଟ ରେଳବାଇ ପକ୍ଷରୁ 288 କୋଟି 81 ଲକ୍ଷ ଟଙ୍କାର ଇପିସି ଟେଣ୍ଡର ଆହ୍ୱାନ କରାଯାଇଛି। ଏହି ଟଙ୍କାରେ ବନ୍ଦେ ଭାରତ ଏକ୍ସପ୍ରେସର ଆବଶ୍ୟକ ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ରିଟାୟାର୍ଡ କର୍ମଚାରୀମାନଙ୍କର ପୁନଃ ନିଯୁକ୍ତି ଉପରେ ଅଙ୍କୁଶ ଲଗାଇଥିବା ମୋହନ ମାଝୀ ସରକାର ବର୍ତ୍ତମାନ ପାଇଁ ଆଜି ପୁଣି କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି। ଅର୍ଥ ବିଭାଗର 2022 ସେପ୍ଟେମ୍ବର 29 ତାରିଖର ନିର୍ଦ୍ଦେଶନାମାରେ ପ୍ରଶାସନିକ ବିଭାଗଗୁଡ଼ିକୁ ଦିଆଯାଇଥିବା କ୍ଷମତାକୁ ଆଜି ଯାହାକି ପ୍ରତ୍ୟାହାର କରି ନିଆଯାଇଛି। ତେବେ ଅର୍ଥ ବିଭାଗର ଆଜି ପୁଣି ଥରେ ସଂଶୋଧିତ ନିର୍ଦ୍ଦେଶନାମା ଜାରି କରି 2022 ସେପ୍ଟେମ୍ବର 29 ତାରିଖର ଅଫିସ ମେମୋରାଣ୍ଡମର ଅନୁଚ୍ଛେଦ 3ର ସର୍ତ୍ତାବଳୀକୁ ଯାହାକି ପ୍ରତ୍ୟାହାର କରିନେଇଛି। ସାଧାରଣ ପ୍ରଶାସନ ବିଭାଗର 2024 ସେପ୍ଟେମ୍ବର 12 ତାରିଖର ନିର୍ଦ୍ଦେଶନାମାକୁ ଯାହାକି କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ଅର୍ଥ ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ ଏବଂ ଯେଉଁ ଭାଇ ଭଉଣୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ନିହାତି ଭାବରେ କିଛି ବି ହେଲ୍ପଫୁଲ୍ ହୋଇପାରିଥିବ, କାରଣ ମୁଁ ଆପଣମାନଙ୍କୁ ସବୁ ଯାକ ଇନଫର୍ମେଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ଖବର ଜଣେଇଛି, ଯେଉଁଟାକି ଆପଣମାନଙ୍କର କାମରେ ଲାଗିବ। ଏବଂ ଆପଣମାନଙ୍କର ଯେହେତୁ କିଛିଟା ବି ଇନଫର୍ମେଟିଭ୍ ଖବର ଜାଣିବାର ଥିଲା, ଆଜିର ଏଇ 15ଟି ଖବର ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।